ଜଟଣୀ ଆକାଉଣ୍ଟସ୍ ରେଲୱେ କଲୋନୀରେ ଥିବା ବାଲାଜୀ ମନ୍ଦିର ବା ତିରୁପତି ମନ୍ଦିରର ବାର୍ଷିକ ଉତ୍ସବରେ ଯୋଗଦେଲେ ଓଡ଼ିଶାର ମାନ୍ୟବର ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ନିଜ ଧର୍ମପତ୍ନୀଙ୍କ ସହ ମନ୍ଦିର ପରିଦର୍ଶନ କରି ବାଲାଜୀ ଭଗବାନଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ରାଧାକୃଷ୍ଣଙ୍କ ନୂତନ ମୂର୍ତ୍ତି ସହିତ ବହୁ ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକୁ ସେ ଉଦ୍ଘାଟନ କରିଥିଲେ। ବାଲାଜୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ସେମାନଙ୍କୁ ଅନୁରୋଧକୁ ରକ୍ଷା କରି ବାର୍ଷିକ ଉତ୍ସବରେ ଯୋଗ ଦେଇଥିବାରୁ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି।
ఖుర్దా పట్టణంలో శ్రీ బాలాజీ టెంపుల్ సేవా ట్రస్ట్ వారు వెంకటేశ్వర స్వామి దేవాలయాన్ని చాలా సమర్థవంతంగా అభివృద్ధి చేశారు. బాగా పూజలు నిర్వహిస్తున్నారు. ఇది బ్రహ్మోత్సవాలు జరిగేటువంటి సమయంలో నేను వెంకటేశ్వర స్వామి దేవాలయానికి రావడం చాలా సంతోషంగా ఉంది. ఆ వెంకటేశ్వర స్వామి యొక్క కృపా కటాక్షాలు ఒరిస్సా ప్రజల మీద ఉండాలని, ఒడిస్సా ప్రజల యొక్క అభివృద్ధి సంక్షేమానికి, అలాగే ఒరిస్సా రాష్ట్ర అభివృద్ధికి ఆ వెంకటేశ్వర స్వామి యొక్క ఆశీస్సులు ఉండాలని చెప్పి నేను ప్రార్థించాను.
ହେଲା CS Srinivasa Rao, ବାଲାଜୀ ଟେମ୍ପଲ୍ ସେବା ଟ୍ରଷ୍ଟର ଆମେ ବୋର୍ଡ଼ ମେମ୍ବର ଅଛୁ। ଆଉ ଆଜି 32वां ବାର୍ଷିକ ଉତ୍ସବ କମ୍ ଆନୁଆଲ୍ ଫଙ୍କସନ୍ କମ୍ ବ୍ରହ୍ମୋତ୍ସବ 5 ଦିନ ପାଇଁ ଭେଙ୍କଟେଶ୍ୱର ସ୍ୱାମୀର ଆମେ ଏଇଠି ଫଙ୍କସନ୍ କରୁଛୁ। ସେ ଯୋଗୁଁ ଆଜି ଯେଉଁ ଗୋଟେ ନୂଆ ମୂର୍ତ୍ତି, ଯେଉଁଟା ରାଧାକୃଷ୍ଣ ଆଉ ସ୍ୱାମୀବାରୀ ପୁଷ୍କରିଣୀ, ଯେଉଁଟା ଆମେ ସ୍ୱାମୀଙ୍କର ସେ ପାଣିରେ ପୋଖରୀରେ ଯେଉଁଟା ସ୍ୱାମୀକୁ ବୁଲା ହେବ, ସେସବୁ ଓପନିଂ କରିବା ପାଇଁ ଆଜି ମାନନୀୟ ଆମର ଓଡ଼ିଶାର ଗଭର୍ଣ୍ଣର ରାଜ୍ୟପାଳଙ୍କୁ ଆମେ ଆହ୍ୱାନ କରିଲୁ। ସେଥିପାଇଁ ସାର୍ ଆମ କଥା ମାନିକିରି ଆମେ ଯେଉଁ କଥାରେ ସାର୍ ଆମକୁ ଏଇଠିକି ଆସିଛନ୍ତି ଆଉ ସେ ଉଦ୍ଘାଟନ କରିଛନ୍ତି ଦୁଇଟା, ଆଉ ସ୍ୱାମୀଙ୍କର ଦର୍ଶନ ବି ହେଇଛି, ଆଉ ତାପରେ ସମସ୍ତଙ୍କୁ ସେ ଆଶୀର୍ବାଦ ଦେଇଛନ୍ତି। ଆଉ ବାକି ଆଜି ଆମକୁ ଯେଉଁ ସହଯୋଗ କରିଛନ୍ତି, ଯେଉଁ ମିଡ଼ିଆ, ପୋଲିସ ଆଉ ଶାସନ, ଯେଉଁ ଓଡ଼ିଶା ଶାସନ ଆଉ ଆମ କମିଟି ମେମ୍ବର୍ସ, ଟ୍ରଷ୍ଟ ମେମ୍ବର୍ସ, ଭକ୍ତବନ୍ଧୁମାନଙ୍କୁ ସମସ୍ତଙ୍କୁ ନାଁରେ ଆମେ ସବୁ ସମସ୍ତଙ୍କର ଟ୍ରଷ୍ଟ ଧନ୍ୟବାଦ ଅନୁରୋଧ କରୁଛୁ। ଆଉ ଜୟ ବାଲାଜୀ ଭଗବାନ ଆଉ ତିରୁପତି ଭେଙ୍କଟେଶ୍ୱର ସ୍ୱାମୀ ସମସ୍ତଙ୍କୁ ସୁଖୀ ରଖନ୍ତୁ, ଏହି ଆମ କାମନା ଅଛି।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।